ସୁଧୀର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ଆମେ ଅଛୁ ବାରଙ୍ଗ ବ୍ଲକ ପରିସରରେ ଅଛୁ। ସାମ୍ବାଦିକମାନଙ୍କର ସୁରକ୍ଷା ଦାବି ପାଇଁ ଆଜି ବାରଙ୍ଗ ପ୍ରେସ୍ କ୍ଲବ ତରଫରୁ ବିଡିଓଙ୍କୁ ଦାବିପତ୍ର ଦିଆଯାଇଛି। ଏପର୍ଯ୍ୟନ୍ତ ଏସ୍ପି ଗିରଫ ହୋଇପାରି ନାହାନ୍ତି। ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି ସାମ୍ବାଦିକମାନଙ୍କ ମହଲରେ। ଆମ ସହିତ ବାରଙ୍ଗ ପ୍ରେସ୍ କ୍ଲବ ତଥା ସାମ୍ବାଦିକ ସଂଘ ଯେଉଁ ଅଛି ଭୁବନେଶ୍ୱରର, ତାର ସଭାପତି ଅଛନ୍ତି। ସିଧାସଳଖ ଭାବରେ ତାଙ୍କୁ ପଚାରି ବୁଝିବା ସେ କିଭଳି ଭାବରେ ଆଇନ ଚାହୁଁଛନ୍ତି, କିଭଳି ଭାବରେ ସୁରକ୍ଷା ଦାବି କରୁଛନ୍ତି ସାମ୍ବାଦିକମାନଙ୍କ ପାଇଁ। ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ, ଯାହା ଚାଲିଛି ବର୍ତ୍ତମାନ ପରିସ୍ଥିତିରେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର, କ'ଣ କ'ଣ ସବୁ ଆବଶ୍ୟକ ଅଛି?
ସାଧାରଣତଃ ସାମ୍ବାଦିକମାନେ ଯେଉଁମାନେ କାର୍ଯ୍ୟ କ୍ଷେତ୍ର ଭିତରେ ବର୍ତ୍ତମାନ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ସେମାନେ ଯେତେବେଳେ କାର୍ଯ୍ୟ କରିଥାନ୍ତି, ରିପୋର୍ଟିଂ କରିବା ହେଉ ଏବଂ ଯେତେବେଳେ ରିପୋର୍ଟିଂ କରିସାରି ପରିପ୍ରକାଶ କରନ୍ତି, ଖବରଟି ପରିପ୍ରକାଶ କରନ୍ତି, ତାପରେ ତାଙ୍କ ଉପରେ ଆକ୍ରମଣ ହୋଇଥାଏ। ସାଧାରଣ ଜନତା ଆକ୍ରମଣ କରିବାକୁ ପଛାଇ ନଥାଏ। ସେ ସମୟରେ ଗୋଟେ କାର୍ଯ୍ୟରତ ସାମ୍ବାଦିକ ଯେଉଁ ମାନସିକତା ଥିବ, ଆପଣମାନେ ଜାଣିପାରୁଥିବେ। ଏବେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି ଯେ ଆଇନ ରକ୍ଷକ ଯେଉଁମାନେ, ସେମାନେ ମଧ୍ୟ ପୋଲିସକୁ ଆକ୍ରମଣ କରିବାକୁ ପଛାଉନାହାନ୍ତି। ଗତ କିଛି ଦିନ ତଳର ଘଟଣା, କେନ୍ଦ୍ରାପଡ଼ା ଯେଉଁ ଘଟଣା ଘଟି ଜଣେ କାର୍ଯ୍ୟରତ ସାମ୍ବାଦିକକୁ ସେଠାକାର ଏସ୍ପି ଯେଉଁଭଳି ଭାବେ ବ୍ୟବହାର କଲେ ଏବଂ ମାଡ଼ ମାରିଲେ, ତାକୁ କଳିଙ୍ଗ ସାମ୍ବାଦିକ ସଂଘ ତରଫରୁ ନିନ୍ଦା କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ଏକ ଦାବିପତ୍ର ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ପ୍ରଦାନ କରିଛୁ।
କ'ଣ କହିବେ, କ'ଣ କରିଥିଲେ? ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି, ଆପଣ ସ୍ଥାୟୀ ଭାବରେ କ'ଣ ଦାବି କରୁଛନ୍ତି?
ବର୍ତ୍ତମାନ ପରିସ୍ଥିତି ଏମିତି ସୃଷ୍ଟି ହେଇଛି, ରାଜ୍ୟ ସରକାର ସାମ୍ବାଦିକମାନଙ୍କ ସୁରକ୍ଷା ଦୃଷ୍ଟିରୁ, କେବଳ କାର୍ଯ୍ୟରତ ସାମ୍ବାଦିକମାନଙ୍କ ସୁରକ୍ଷା ଦୃଷ୍ଟିରୁ।